ଓଡିଶା ଜୀବିକା ମିଶନ ଇସି ସଂଘର ଜିଲ୍ଲାପାଳ କାର୍ଯ୍ୟାଳୟକୁ ଜୋରଦାର ଘେରାଉ ଓ 5 ଦଫା ଦାବିପତ୍ର ପ୍ରଦାନ। କେନ୍ଦ୍ରାପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କଲେ ଓଡିଶା ଜୀବିକା ମିଶନ ଇସି ସଂଘର ଶହ ଶହ ମହିଳା। 5 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନାରାବାଜି କରିବା ସହିତ ଦାବି ପୂରଣ ନହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଓଡିଶା ଜୀବିକା ମିଶନ ଇସି ସଂଘର ସଭାପତି। 2011 ମସିହା ପର୍ଯ୍ୟନ୍ତ ବିନା କୌଣସି ପାରିଶ୍ରମିକରେ ଅନବରତ କାର୍ଯ୍ୟ କରି ଆସୁଥିବା ଇସି ସଦସ୍ୟମାନଙ୍କୁ ବଦଳାଇ ନୂଆ ଇସି ମେମ୍ବର ରଖିବା ପାଇଁ ସରକାରଙ୍କ ତରଫରୁ ପ୍ରତ୍ୟେକ ଜିଲ୍ଲା ଜୀବିକା ମିଶନକୁ ଚିଠି ଲେଖାଯାଇଛି। 2022ରୁ ସ୍ୱଚ୍ଛ ଓ ଅନିୟମିତ ଭାବେ ଭତ୍ତା ପ୍ରଦାନ କରିବା ଆଳରେ ଦେଖାଇ ବର୍ତ୍ତମାନ ରିଷ୍ଟ୍ରକ୍ଚରିଂ ନାମରେ ସେମାନଙ୍କୁ ହଟାଇବା ପାଇଁ ଯୋଜନା କରାଯାଉଛି ବୋଲି ଅଭିଯୋଗ ପତ୍ରରେ ଦର୍ଶାଯାଇଛି। ସେମାନଙ୍କ ଦାବିଗୁଡ଼ିକ ହେଲା, ଇସି ସଦସ୍ୟମାନଙ୍କୁ ବାହାର ନକରି ସ୍ଥାୟୀ ନିଯୁକ୍ତି ପ୍ରଦାନ, ଅର୍ଥ ହଡ଼ପ ଅଭିଯୋଗର ତଦନ୍ତ କରାଯିବା, ଇସି ସଦସ୍ୟଙ୍କୁ ଗସ୍ତ ଖର୍ଚ୍ଚ ଦେବା ପ୍ରଭୃତି 5 ଦଫା ଇସ୍ତଫା ଦାବିପତ୍ର ପ୍ରଦାନ କରିଛନ୍ତି। ସରକାର ବିଚାର ବିମର୍ଶ କରି ଉପଯୁକ୍ତ ନ୍ୟାୟ ପ୍ରଦାନ ନ କରନ୍ତି, ତାହେଲେ ଆଗାମୀ ଦିନରେ ଓଡ଼ିଶାବାସୀ ଜୀବିକା ମିଶନ ଇସି ସଂଘର ମହିଳାମାନେ ରାଜ୍ୟବ୍ୟାପୀ ଆନ୍ଦୋଳନ କରି ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ଅନିଲ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।
ଉର୍ମିଳା ମନ୍ତ୍ରୀ, କ'ଣ ଆମର ତୁଳସୀ କ୍ଷେତ୍ର ଏସି ମହାସଂଘର ମୁଁ ସେକ୍ରେଟାରୀ ଅଛି। ଆମର ମୁଖ୍ୟ ରାଜ୍ୟସ୍ତରୀୟ ସଂଘ ହେଉଛି ଜୀବିକା ମିଶନ ଏସି ସଂଘ ରହିଛି।
ସଂଖ୍ୟାରେ?
ଆମେ ପ୍ରଥମରୁ ଆମର ଯେତେବେଳେ ପଞ୍ଚାୟତ ସ୍ତରୀୟ ଆରମ୍ଭ କଲୁ, ଆମର ଡିପିଏମ୍ ଡିପିସିଙ୍କ ବିରୁଦ୍ଧରେ ଆମର ଯେଉଁ ପ୍ରକାର ଅଭିଯୋଗ ଦେଇଥିଲୁ, ସେ ଅଭିଯୋଗ ଅବଶ୍ୟ କିଞ୍ଚିତ ମାତ୍ରାରେ ଡିପିସି ସାର୍ଙ୍କୁ ବହିଷ୍କାର କରାଗଲା, ସେଇଟା ତାଙ୍କୁ ଅଲଗା ଜାଗାକୁ ପଠାଗଲା, ସେଇଟା ଠିକ୍ ହେଲା। କିନ୍ତୁ ଆଉ ଡିଏଲ୍ଏଫ୍ର ଯେଉଁମାନେ ଅଛନ୍ତି, ସେମାନଙ୍କର କାର୍ଯ୍ୟକଳାପ ସମସ୍ତଙ୍କ ସାମ୍ନାରେ ପ୍ରତ୍ୟକ୍ଷଦର୍ଶୀ ହେଇକିରି ବି ତାଙ୍କ ପ୍ରତି କିଛି କାର୍ଯ୍ୟକଳାପ କରାଗଲା ନାହିଁ। ତାପରେ ରିଷ୍ଟ୍ରକ୍ଚରିଂ, ଯଦି ବି ରିଷ୍ଟ୍ରକ୍ଚରିଂ ହେବ, ଆମେ ପ୍ରସ୍ତୁତ ଅଛୁ ରିଷ୍ଟ୍ରକ୍ଚରିଂ କରିବା ପାଇଁ। କାହିଁକି ନା ଆମେ ଯେଉଁ ଚୋର ଧରିବା ପାଇଁ ଚାହିଁଲୁ, ସେ ଚୋରକୁ ପଦାକୁ ଆଣନ୍ତୁ, ତାପରେ ରିଷ୍ଟ୍ରକ୍ଚର କରନ୍ତୁ। ଆଉ ରିଷ୍ଟ୍ରକ୍ଚର ହେଇଯିବୁ ଆମେ ଏଇଖିଣି କେଉଁ ପଞ୍ଚାୟତରେ 15 ଜଣ, କେଉଁ ପଞ୍ଚାୟତରେ 30 ଜଣ, କିନ୍ତୁ ସରକାର ବେତନ ଦେଉଛି ତାଙ୍କୁ, ଗସ୍ତ ଖର୍ଚ୍ଚ ଦେଉଛି କେତେ? 20,000 ଟଙ୍କା। 20,000 ଟଙ୍କା ଦେଉଛି। 20,000 ଟଙ୍କାକୁ ସମସ୍ତେ ବାଣ୍ଟିକିରି ନେଉଛନ୍ତି। ଆମର ମହାକାଳପଡ଼ା ବ୍ଲକରେ ଅଛନ୍ତି ନିହାତି 40 ଜଣ, 30 ଜଣ, 35 ଜଣ ଏମିତି ଇସି ଅଛନ୍ତି। ଆମରି ମାର୍ଶାଘାଇ ବ୍ଲକରେ ସେମିତି ବି ଅଛି ପଞ୍ଚାୟତରେ ସବୁ। କିନ୍ତୁ ସେଇ 20,000 ଟଙ୍କାକୁ 500, 700, 1000 ଲେଖା ବାଣ୍ଟିକି ନେଉଛନ୍ତି। ସେଇଥିରେ କ'ଣ ତାଙ୍କର ପେଟ ପାଟଣା ହେଉଛି? କାହିଁକି ସେ ଲଢ଼ୁଛନ୍ତି? ଯେଉଁ କଳା କାରନାମା ସବୁ ଚାଲିଛି, ସେ କଳା କାରନାମାକୁ ସମସ୍ତେ ଅନୁଭବ କରୁଛନ୍ତି, ବୁଝୁଛନ୍ତି, ସୁଝୁଛନ୍ତି। ତେଣୁ ସେଇଟାକୁ ପଦାକୁ ଆଣିବା ପାଇଁ ଚାହୁଁଛନ୍ତି।
କଣ ଚାଲିଛି? ହଁ, କଣ ଚାଲିଛି?
ଯୋଉଠି ଖାଇବା ପିଇବା କଥା ବାଡ଼େଇ ପିଟି ସେମାନେ ଖାଇ ପିଇ ଚାଲିଛନ୍ତି, କିନ୍ତୁ ଏମାନେ ସବୁ ନିଃସହାୟ ମହିଳାମାନେ ସବୁ ବଳି ପଡ଼ୁଛନ୍ତି। ଆମର ଦାବି, ସାଧାରଣ ମହିଳାମାନଙ୍କର ରିଷ୍ଟ୍ରକ୍ଚରିଂ ବନ୍ଦ କରନ୍ତୁ, ଆଉ ଯେଉଁ ଅଭିଯୋଗ ଆମେ ଦେଇଛୁ, ଦାବିପତ୍ରରେ ଲେଖିଛୁ, ସେ ଦାବିପତ୍ରକୁ ପୂରଣ କରନ୍ତୁ। କ'ଣ ନା ତାଙ୍କର ଯେଉଁ ଆମର ଡିଏଲ୍ଏଫ୍ର ଦେଇଛୁ ଯେଉଁ ଅଭିଯୋଗଟି, ତାଙ୍କର ସବୁ ଜିନିଷଟା ସତ ଜିନିଷଟା ଚାଲୁ। ଏସ୍ଏଚ୍ଜି ମାନଙ୍କୁ ଆଉ ତାଙ୍କର ଯେଉଁ ସ୍କୁଟି ଋଣ ଦେଇଛନ୍ତି, ସେମାନଙ୍କୁ ସ୍କୁଟି ଋଣ ଯଦି ରିଷ୍ଟ୍ରକ୍ଚରିଂ କରିଦେବେ, ସ୍କୁଟି ଋଣ ସେମାନେ ସୁଝିବେ କେମିତି? ମାତ୍ର 2 ବର୍ଷର କିସ୍ତି କି 11ଟା କିସ୍ତି ମାତ୍ର ସେ ସୁଝିଛନ୍ତି 24ଟା କିସ୍ତିରୁ। ଆଉ ଅବଶିଷ୍ଟ କିସ୍ତି ସିଏ କିଏ ସୁଝିବ ତାକୁ? କେମିତି ସେମାନେ ସୁଝିବେ? ଆମେ ବିଧାନସଭାକୁ ଯାଇଥିଲୁ, ସେଠି ଯାଇକିରି ସାର୍ଙ୍କୁ, ଆମର ଯେତେବେଳେ ଥିଲେ ନବୀନ ବାବୁ ଥିଲେ, ସେଠି ଯାଇକିରି ତାଙ୍କ ପାଖରେ ଦେଇକିରି ଆସିଛୁ।
ବର୍ତ୍ତମାନ ଦେଖନ୍ତୁ, ଯଦି ଆମକୁ ଏ ଯେଉଁ ସେତେବେଳେ ସବୁ ମା ମାନେ ଘର କଣରେ ରହୁଥିଲେ, ଆର୍ଥିକ ଯଦି ଆଜି ସ୍ୱଚ୍ଛଳ ହେଇଛି, କେବଳ ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ହେଇଛି। ଆଉ ସେଥିରେ 100% ଶ୍ରେୟ ଯାଉଛି ଆମର ଇସି ମା ମାନଙ୍କୁ, କାରଣ ସେଇମାନେ ହିଁ ବୁଲି ବୁଲି ଗ୍ରୁପ୍ କରାଉଥିଲେ। ସେମାନଙ୍କୁ ସେତେବେଳେ ଦେଖାଯାଉନଥିଲା କ୍ରାଇଟେରିଆ, କେତେ ପାଠ ପଢ଼ିଛନ୍ତି, କେତେ ବୟସ, କିଏ କରିପାରିବ ନା ସିଏ ବୁଲିକିରି କରିପାରୁଛି, ତାକୁ ଗୋଟେ କାମ ଦିଆଯାଉ। ସେମାନେ ବି ସ୍ୱ ଇଚ୍ଛାରେ ଘର କଣରୁ ବାହାରିକି ଆସି କରୁଥିଲେ। ବର୍ତ୍ତମାନ ଯେତେବେଳେ ଆର୍ଥିକ ସ୍ୱଚ୍ଛଳ କେଉଁ ମାତ୍ରାରେ ହେଇଛନ୍ତି, ଆମେ ତ ସେଇ ପଇସାଟାକୁ ରଖି ରଖିକି କିଛି ସଞ୍ଚୟ କରି କରିକି ହେଇଛୁ। ଆଜି ଯଦି ଆପଣ ଆମକୁ ସେ ଜାଗାରୁ କାଢ଼ିଦେବେ, ଆମେ ସେଠି ସବୁ ଇସି ମା ଭଉଣୀମାନେ କରିବେ କ'ଣ?
ଯୋଜନାରେ ଯୋଉ ଲୋନ୍ ନେଇଛନ୍ତି?
ଏବେ ଯେଉଁ ସ୍କୁଟି ଲୋନ୍ ନେଇଛନ୍ତି, ସ୍କୁଟି ଲୋନ୍ ଯେଉଁମାନେ ନେଇଛନ୍ତି, କେଉଁ ଭରସାରେ ବ୍ୟାଙ୍କ ତାଙ୍କୁ ଦେଇଛି? ବ୍ୟାଙ୍କ ପା ଯେତେବେଳେ ତାଙ୍କର ଆପ୍ଲାଏ କରାଗଲା, ସେମାନେ ଆଗ ସିଭିଲ୍ ଦେଖିଲେ, ତାପରେ ଆମେ ବ୍ଲକ ଅଫିସରୁ ଗୋଟେ ଲେଟର ଗଲା କି ଏଇମାନେ ଆମର ଅଛନ୍ତି, ସ୍କୁଟି ଲୋନ୍ ପାଇପାରିବେ, ଏମାନେ ଆମର କ୍ୟାଡର, ଏମାନେ ଆମର ମହାସଂଘର ପ୍ରେସିଡେଣ୍ଟ, ସେକ୍ରେଟାରୀ, କି ଏମାନେ ଆମର ଇସି, ଏମାନଙ୍କୁ ଲୋନ୍ ଦିଆଯାଉ। ଆଜି ଆପଣ ରିଷ୍ଟ୍ରକ୍ଚର କରିବେ, ସେ ଲୋନ୍ ପଇସା ସେ କେମିତି ସୁଝିବ? ବ୍ୟାଙ୍କ ବାଲା କ'ଣ ଛାଡ଼ିଦେବ?
ବ୍ୟାଙ୍କ ବାଲା ତ ତାର ଯଦି କିସ୍ତିଟା ନ ନେଲା, ସେ ତ ଗାଡ଼ିଟାକୁ ଟାଣିକି ନେବ। ସରକାର ଏଠି କ'ଣ ଚାହୁଁଛନ୍ତି? ମା ମାନେ ଅପନିନ୍ଦା ପାଆନ୍ତୁ? ଗୋଟେ ଦାବି ଆପଣମାନଙ୍କ ଥ୍ରୁରେ ଆମେ ଜଣେଇବାକୁ ଚାହୁଁଛୁ, ଇଏ ଯେଉଁ ରିଷ୍ଟ୍ରକ୍ଚର ଚାଲିଛି, ଏଟାକୁ ପ୍ରଥମେ ବନ୍ଦ କରାଯାଉ, ବନ୍ଦ କରାଯାଇ ଏଇଠୁ ବନ୍ଦ କରାଯାଉ। ଆଉ ଗୋଟେ ଜିନିଷ, ପ୍ରପର ଗାଇଡଲାଇନ୍ ଆମ ହାତରେ ଦିଆଯାଉ, କାରଣ ଆମେମାନେ ସମସ୍ତେ ଏଠି ବହୁତ ବହୁତ ଜଣ ତାଙ୍କର ଗାଇଡଲାଇନ୍ ଜାଣିନାହାନ୍ତି। ଆମକୁ ସେ ଗାଇଡଲାଇନ୍ ଦିଆଯାଉ। ଏଇ ଗ୍ରାଉଣ୍ଡରେ ଆପଣ ଇସି ରହିଛନ୍ତି, ଏଇ ଗ୍ରାଉଣ୍ଡରେ ଆପଣ କାମ କରିବେ। ଆମେ ସବୁ କାମ କରୁଛୁ, ସବୁ କାମ ଯେତେବେଳେ ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର ପଡ଼ୁଛି, ଆମ ଉପରେ ଦେଇ ଦେଉଛନ୍ତି। କିନ୍ତୁ ଆମକୁ ଏବେ ଯେଉଁ ରିଷ୍ଟ୍ରକ୍ଚର କରିବାକୁ ଆସିଲେ, ସେ ଗାଇଡଲାଇନଟାକୁ ବାହାର କରିଦେଲେ। ଯେତେବେଳେ ରଖିଥିଲେ ଗାଇଡଲାଇନ୍, କ'ଣ ପାଇଁ ଦିଆହେଇନି ଆମକୁ?